ବିଜୟ ଭାଇଙ୍କ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ବନେଇବା ପନିର ତରକାରୀ। ହେଲେ ବନେଇବା ପୂର୍ବରୁ ଯଦି ଆପଣ କିଛି ଖାଉଛନ୍ତି, ସେଟା ତଳେ ରଖି ଗୋଟେ କଡେଇ ନେଇକି ଆସନ୍ତୁ। କଡେଇ ବଦଳରେ ପ୍ରେସର କୁକର ଆଣିଲେ ଆହୁରି ଭଲ, କାମ ଜଲ୍ଦି ହେଇଥାଏ। କିନ୍ତୁ ଜଲ୍ଦି କାହାକୁ ଅଛି, ଆମେ କଡେଇରେ ହିଁ କରିବା। ତ କଡେଇ ନେଇକି ଆସନ୍ତୁ। କଡେଇ ଆଣି ସାରିଲା ପରେ ସେଥିରେ କିଛି ମାତ୍ରାରେ ତେଲ ପକାନ୍ତୁ।
କି ଭାଗ୍ୟରେ ମୋର
ତାପରେ କଟା ଯାଇଥିବା ପିଆଜକୁ ବହୁତ ଭଲ ଭାବରେ ଟିକେ ସମୟ ପରେ ପକେଇବା। ଏବେ ପକେଇବା ଦରକାର ନଥିଲା। ଆଉ ଯଦି ପକେଇ ଦେଇଛନ୍ତି, ତାହେଲେ ବି କିଛି ପ୍ରୋବ୍ଲେମ ନାହିଁ, ପକେଇ ପାରନ୍ତି। ନୂଆରେ ଗଲେ ଏମିତି ସବୁ ଭୁଲ ହୁଏ। ତାପରେ ପକେଇବା ଅଦା ରସୁଣ ପେଷ୍ଟ ହାଲକା ମାତ୍ରାରେ। ପେଷ୍ଟ ପକେଇ ସାରିବା ପରେ ଆମେ ପକେଇବା ଲୁଣ। ଶୁଣନ୍ତୁ, ଯଦି ଆମେ ଲୁଣ 3 ଚାମଚ ପକଉଛେ, ତାହେଲେ ଜିନିଷଟା ବହୁତ ଲୁଣିଆ ହେଇଯିବ। ତେଣୁ 1.5 ଚାମଚ ପକେଇବାର ଥିଲା। ଚଳିବ, ଲୁଣିଆ ହେଲେ ମ୍ୟାନେଜ କରିଦେବେ, ଆଜି ପ୍ରଥମ ଦିନ। ତାପର ପ୍ରୋସିଜର କହୁଛି। ତାପରେ ପନିର ଆଣିକି ପକେଇବା। ଜଲ୍ଦି ପନିର ଯାଇକି ଆଣିବା ପୂର୍ବରୁ ମୋ କଥା ଟିକେ ଶୁଣିକି ଯାଆନ୍ତୁ। ଥରେ ଦେଖନ୍ତୁ ଗ୍ୟାସ୍ ଲଗେଇଛନ୍ତି ନା ନାହିଁ। ଯଦି ଲଗେଇ ନାହାନ୍ତି, ଏଇଠି ମୁଁ କହିବାକୁ ଭୁଲି ଯାଇଥିଲି, ଆମେ ଗ୍ୟାସ୍ ଲଗେଇବା କଥା ଥିଲା ଆରମ୍ଭରୁ। ଯଦି ଲଗେଇ ବି ନାହାନ୍ତି, ତାହେଲେ ଆମେ ଏଇଠୁ ବି ଠିକ କରିପାରିବା ଜିନିଷଟା। ଏଇଠୁ ବି ଆମେ ପନିର ତରକାରୀ ବନେଇ ପାରିବା। ପ୍ରୋସିଜର ଶୁଣନ୍ତୁ ଏହା ପର।
ଚାଲ, ଏ ପାଗଲଙ୍କ ସାଙ୍ଗରେ ମୁଁ ଚାଲ।